ପୁଣି ନିଆଁରେ ଜଳିଗଲେ ଛାତ୍ରୀ। କିରୋସିନ ଢାଳି ଦେହରେ ନିଆଁ ଲଗାଇଦେଲେ ପଟ୍ଟାମୁଣ୍ଡେଇ ଯୁବତୀ। ଥାନାବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏସ୍ପି କହିଲେ, ମୁଁ ନିଜେ ତଦନ୍ତ କରିବି। ସ୍କୁଲ କଲେଜ ପରେ ଏବେ ବଦଳିବ ସରକାରୀ ଅଫିସ ରଙ୍ଗ। ଏଣିକି ଗେରୁଆ ରଙ୍ଗରେ ସଜେଇ ହେବ ରାଜ୍ୟ ସରକାରୀ କାର୍ଯ୍ୟାଳୟ। ବିଜ୍ଞପ୍ତି ପରେ ରଙ୍ଗକୁ ନେଇ ତେଜିଲା ରାଜନୀତି। ଓଡ଼ିଆ ଭାଷାରେ ସାଇନବୋର୍ଡ ଲେଖିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ନ ଲେଖିଲେ ଗଣିବେ ମୋଟା ଅଙ୍କର ଜରିମାନା। 20 ଘଣ୍ଟାରୁ ଅଧିକ ସମୟ ପଡ଼ିରହିଲା ମୃତଦେହ। ଝିଅକୁ ବାପାର ମୁଖାଗ୍ନି ଦେବାକୁ ଦେଲେନି ଗ୍ରାମବାସୀ। ଶେଷରେ ମୁଖାଗ୍ନି ଦେଲେ ପୁତୁରା। ଚର୍ଚ୍ଚାରେ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିବାହ ଭୋଜି। ଦିଲ୍ଲୀରେ ଆୟୋଜିତ ପାର୍ଟିରେ ସୋନିଆଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଭୋଜି ସହିତ ରାଜ୍ୟସଭା ରାଜନୀତି ଯୋଡ଼ିଲେ ବିଶେଷଜ୍ଞ। ସମ୍ବଲପୁରରେ ଭିଜିଲାନ୍ସରେ drugs controller office principal scientific officer Debashish ପଣ୍ଡାଙ୍କ ଘରେ ଚଢ଼ାଉ। ସେପଟେ କେନ୍ଦୁଝରରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଆସିଷ୍ଟାଣ୍ଟ ରେକର୍ଡ କିପର। ଟ୍ରମ୍ପଙ୍କ ଟାରିଫ ଲାଗୁ ଚେତାବନୀ ପରେ ରୁଷ ବି ରଖିଲା ପ୍ରତିକ୍ରିୟା। କହିଲା, କିଏ କାହା ସହିତ ବାଣିଜ୍ୟ କରିବ ଏହା ବ୍ୟକ୍ତିଗତ ନିଷ୍ପତ୍ତି। ଉଦ୍ଘାଟିତ ହେଲା ସେଣ୍ଟ୍ରାଲ ଭିଷ୍ଟାର ନୂତନ କୋଠା କର୍ତ୍ତବ୍ୟ ଭବନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଠାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ। ମୋହାଲି ଅମ୍ଳଜାନ ପ୍ଲାଣ୍ଟରେ ବଡ଼ ବିସ୍ଫୋରଣ, ଚାଲିଗଲା ଦୁଇ ଜୀବନ। ବିସ୍ଫୋରଣର କାରଣ ଅସ୍ପଷ୍ଟ, ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରଶାସନ। ବଢ଼ିବ ସେନାର ଶକ୍ତି। 76,000 କୋଟି ଟଙ୍କାର ରକ୍ଷା ଚୁକ୍ତିକୁ କେନ୍ଦ୍ରର ମଞ୍ଜୁରୀ। ତିନି ସେନା ପାଇଁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସ୍ୱଦେଶୀ ରକ୍ଷା ଉତ୍ପାଦନକୁ ଯୋଗାଇବ ପ୍ରୋତ୍ସାହନ।